ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୁଁ ତୁମକୁ LRNR କ୍ଲାସେସ୍କୁ। ମୁଁ ତୁମର ଇଂଲିଶ ଟିଚର୍, ମୋ ନାଁ ହେଉଛି ସରୋଜ ରାଉତ। ଆଜି ପଢ଼ିବା କ୍ଲାସ୍ 8 ଓଡ଼ିଆ ମିଡ଼ିୟମ୍ ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ମଙ୍ଗୁଜ। ମଙ୍ଗୁଜ କହିଲେ କ'ଣ ବୁଝୁଛୁ? ମଙ୍ଗୁଜ କହିଲେ ଆମେ ବୁଝିଥାଉ ଗୋଟେ ପଶୁର ନାଁ, ଯାହାକୁ ଆମେ ଓଡ଼ିଆରେ ନେଉଳ ବୋଲି କହିଥାଉ। ଏବେ ଏ ମଙ୍ଗୁଜ ବିଷୟରେ ଆମେ ପଢ଼ିବା। ପ୍ରଥମ line, Mongooses like to hunt together. Mongooses, mongoose ହେଲା ଗୋଟେ ନେଉଳ, ମଙ୍ଗୁଜେସ୍ ହେଲା ବହୁତ ଗୁଡ଼ିଏ ନେଉଳ। ତେଣୁ mongooses like to hunt together. Like to hunt ମାନେ କ'ଣ? ପସନ୍ଦ କରନ୍ତି। ହଣ୍ଟ ମାନେ କ'ଣ? ଶିକାର କରିବା। ଟୁଗେଦର, ଏକାଠି। ନେଉଳମାନେ ପସନ୍ଦ କରନ୍ତି ମିଳିମିଶିକି ଶିକାର କରିବା ପାଇଁ, ଗୋଟେ ଗ୍ରୁପରେ ଶିକାର କରିବା ପାଇଁ ପସନ୍ଦ କରନ୍ତି। ତାପରେ, but they always keep a look out for dangerous hunting animals. ଏବେ ଯଦିଓ ସେମାନେ ଶିକାର କରନ୍ତି, ତାଙ୍କୁ ମଧ୍ୟ ଶିକାର କରିବା ପାଇଁ ପଶୁ ଅଛନ୍ତି। ସେଥିପାଇଁ କ'ଣ ଲେଖା ହେଇଛି? They always keep a look out for dangerous hunting animals nearby. ଯଦିଓ ସେମାନେ ଶିକାର କରିବାକୁ ଯାଆନ୍ତି, ତାଙ୍କର ମଧ୍ୟ ଡର ଥାଏ ଯେ ତାଙ୍କୁ କିଏ ଶିକାର କରିଦେବ। ସେଥିପାଇଁ ସେମାନେ କ'ଣ ଲେଖା ହେଇଛି? They always keep a look out for dangerous hunting animals. ଯେଉଁ ତାଙ୍କୁ ଶିକାର କରିଦେବାର ଯେଉଁ ପଶୁମାନେ ଅଛନ୍ତି, ସେମାନେ ସବୁବେଳେ ଦେଖୁଥାନ୍ତି କାଳେ ତାଙ୍କୁ କିଏ ଆଟାକ୍ କରିବ କି। ସେଥିପାଇଁ ସେମାନେ ସବୁବେଳେ ସତର୍କ ଥାଆନ୍ତି ଆଉ ଦେଖୁଥାନ୍ତି ଚାରିଆଡ଼କୁ, କାଳେ ଆଉ କେଉଁ ପଶୁ ତାଙ୍କୁ ଆଟାକ୍ କରିବ କି। ତାପରେ, while poking their noses into holes, overturning rocks with their paws. While poking their noses into holes, ତା ଅର୍ଥ ହେଉଛି ଯେତେବେଳେ ସେମାନେ, ଏବେ ପ୍ରାୟ ଜୀବମାନଙ୍କର ଅଭ୍ୟାସ, ସେମାନେ କେଉଁ ଗାତରେ କ'ଣ ଥିବ, କେଉଁ ପଥର ତଳେ କ'ଣ ଥିବ, ଖାଦ୍ୟ କିଛି ମିଳିଯିବ ବୋଲି ସେମାନେ ସେଇଟାକୁ ଖୋଜି ବୁଲନ୍ତି, କାଳେ କୌଣସି ଖାଦ୍ୟ ମିଳିଯିବ ବୋଲି। While poking their noses, ଅର୍ଥାତ୍ ଯେଉଁ ନେଉଳମାନେ ଯେତେବେଳେ ତାଙ୍କର ନାକକୁ କୌଣସି ଗାତରେ ପୋକ୍ କରନ୍ତି, ମାନେ ପୁରାନ୍ତି ଖୋଜିବା ପାଇଁ ଯେ କାଳେ କୌଣସି ଖାଦ୍ୟ ଥିବ କି। ଇଣ୍ଟୁ ହୋଲ୍ସ, ହୋଲ୍ସ ମାନେ ଗାତ। ଗାତରେ ଯେତେବେଳେ ସେମାନେ ତାଙ୍କ ନାକକୁ ପୁରାନ୍ତି ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ସର୍ଚ୍ଚ କରିବା ଉଦ୍ଦେଶ୍ୟରେ, overturning rocks with their paws, ଆଉ ଯେତେବେଳେ ସେମାନେ ତାଙ୍କର ପଞ୍ଝା ଦ୍ୱାରା, ପଜ୍ କହିଲେ ପଞ୍ଝା, ପଞ୍ଝା ଦ୍ୱାରା କୌଣସି ପଥରକୁ ଲେଉଟାନ୍ତି ଖାଦ୍ୟ ଅନ୍ୱେଷଣରେ, ସେମାନେ ସବୁବେଳେ ସତର୍କ ଥାଆନ୍ତି ଯେ କୌଣସି ପଶୁ ତାଙ୍କୁ ଆଟାକ୍ ନ କରିଦେଉ। କାରଣ ସବୁ ପଶୁ ପକ୍ଷୀମାନଙ୍କୁ ଡର ଥାଏ। ଆମେ ଯେତେବେଳେ ମଣିଷମାନେ ମଧ୍ୟ ଯେତେବେଳେ ରାସ୍ତାରେ ଅନ୍ଧାରରେ ଚାଲୁଥାଉ, କାଳେ ବଣ ଜଙ୍ଗଲ ଦେଇକି ଯାଉଥିଲା ଅବସ୍ଥାରେ କିମ୍ବା କୌଣସି ନିଛାଟିଆ ଜାଗାରେ ଗଲାବେଳେ ଆମେ ଭାବୁ କାଳେ କୌଣସି ସାପ ଆମକୁ ଆଟାକ୍ କରିଦେବ, କୌଣସି ବିଲୁଆ ଗଧିଆ ଆମକୁ ଆଟାକ୍ କରିଦେବ। ଆମେ ଯେମିତି ଡରୁ, ସେମିତି ସବୁ ଜୀବଜନ୍ତୁ ଡରନ୍ତି ତାଙ୍କୁ ଯଦି କିଏ ଆଟାକ୍ କରିବ ବୋଲି। ସେଥିପାଇଁ ସେମାନେ ଯେତେବେଳେ କୌଣସି ଗାତରେ ନିଜର ନାକ ପୂରେଇବା ଅବସ୍ଥାରେ ଖାଦ୍ୟ ଅନ୍ୱେଷଣରେ କୌଣସି ପଥରକୁ ଲେଉଟେଇଲା ବେଳେ, ଛୋଟ ପଥରକୁ ଲେଉଟେଇଲା ବେଳେ ଖାଦ୍ୟ ଅନ୍ୱେଷଣରେ ସେମାନେ ସବୁବେଳେ ସତର୍କ ଥାଆନ୍ତି, କାଳେ ତାଙ୍କୁ କୌଣସି ଜୀବଜନ୍ତୁ ଆଟାକ୍ କରିବ ବୋଲି ସେମାନେ ସବୁବେଳେ ସତର୍କ ଥାଆନ୍ତି। ତାପରେ next line, and scratching the ground with their sharp claws, mongooses look very amusing. ଏଠି କ'ଣ ଲେଖା ହେଇଛି ଯେ ଯେତେବେଳେ ସେମାନେ ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ସ୍କ୍ରାଚ୍ କରିବା ମାନେ କ'ଣ? ରାମ୍ପୁଡ଼ିବା। ସ୍କ୍ରାଚ୍ରେ ଓଡ଼ିଆ ହେଉଛି ରାମ୍ପୁଡ଼ିବା। ସେମାନେ ଯେତେବେଳେ ତାଙ୍କର କ୍ଲଜ୍ ଦ୍ୱାରା, ତାଙ୍କର ପଞ୍ଝା ଦ୍ୱାରା ମାଟିକୁ ରାମ୍ପୁଡ଼ିଥାନ୍ତି, they look amusing. Mongooses look very amusing. Amusing ମାନେ କ'ଣ? ଆମ୍ୟୁଜିଂ ମାନେ ଅତ୍ୟନ୍ତ ଖୁସି ଲାଗେ ସେଭଳି ନେଉଳମାନଙ୍କୁ ଦେଖିବା ପାଇଁ। ତୁମେ ଜାଣିଥିବ, ଓଡ଼ିଶାରେ ଲୋକମାନେ ନେଉଳ ଦେଖିଲେ ଶୁଭ ବୋଲି ଭାବନ୍ତି। ସେମିତି ଆମେ ନେଉଳମାନଙ୍କୁ ଦେଖିଲେ ଖୁସି ଲାଗେ ବୋଲି ରାଇଟର କହୁଛନ୍ତି। ଆମ୍ୟୁଜିଂ ମାନେ ଖୁସି ହେବା। କୌଣସି ଜୀବଜନ୍ତୁକୁ ଦେଖିକି ଖୁସି ହେବା, ତାର ଇଂଲିଶ ହେଉଛି ଆମ୍ୟୁଜିଂ। ଖୁସି ହେବାର ଇଂଲିଶ ହେଉଛି ଆମ୍ୟୁଜିଂ। ତାପରେ, A common sight in many parts of Africa, they travel in groups of about 20 to look for beetles, millipedes and other small creatures. ଆମେ କ'ଣ ଲେଖା ହେଇଛି ଏଠି ନା, a common sight in many parts of Africa. Common sight, common sight ମାନେ କ'ଣ?
ଏକ ସାଧାରଣ ଦୃଶ୍ୟ। କେଉଁଠି? ଆଫ୍ରିକାରେ। ଆଫ୍ରିକାରେ ବହୁ ଜଙ୍ଗଲ ଅଛି, ଆଫ୍ରିକାରେ ପାହାଡ଼ ପର୍ବତ ବହୁତ ଅଛି, ତେଣୁ ସେମାନେ ବେଶୀ ସେଠି ଦେଖାଯାଆନ୍ତି। ଏଇଟା ଗୋଟେ ନର୍ମାଲ, ନେଉଳ ଦେଖାଯିବାଟା ନର୍ମାଲ ତାଙ୍କ ପାଇଁ, ଆଫ୍ରିକାନ ଲୋକମାନଙ୍କ ପାଇଁ। ପ୍ରଚୁର ପରିମାଣରେ ନେଉଳ ଦେଖାଯାଆନ୍ତି। କେଉଁଠି? ଆଫ୍ରିକାରେ। ତାପରେ they travel in groups of about 20 to look for beetles. ସେମାନେ ପ୍ରାୟତଃ ଗ୍ରୁପରେ ଯାଆନ୍ତି। ନେଉଳମାନେ ଗ୍ରୁପରେ ଚାଲିବାକୁ ପସନ୍ଦ କରନ୍ତି। ସେମାନଙ୍କର ଗ୍ରୁପରେ କେତେ ଜଣ ଥାଆନ୍ତି ନେଉଳ? ପାଖାପାଖି 20ଟା ନେଉଳ ଏକାଠି ଯିବା ଆସିବା କରନ୍ତି। ତାପରେ କ'ଣ ଲେଖା ହେଇଛି? To look for beetles, millipedes and other small creatures. ସେମାନେ କ'ଣ ପାଇଁ ଗ୍ରୁପରେ ଟ୍ରାଭେଲ୍ କରନ୍ତି? ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ଖୋଜିବା ଉଦ୍ଦେଶ୍ୟରେ। ତାଙ୍କର ଖାଦ୍ୟ କ'ଣ? ବିଟଲ୍ସ। ବିଟଲ୍ସ ମାନେ କ'ଣ? ଭଅଁର। ବିଟିଲ୍ସ କହିଲେ ଓଡ଼ିଆରେ ଆମେ ତାକୁ ଭଅଁର ବୋଲି ବୁଝିଥାଉ। ଆଉ କ'ଣ? ମିଲିପେଡ୍ସ। ମିଲିପେଡ୍ସ ହେଉଛି ଗୋଟେ ଜୀବ ଯେଉଁମାନେ କି ଲାଲ ରଙ୍ଗର ହେଇଥାନ୍ତି ଆଉ କଳା ରଙ୍ଗର ହେଇଥାନ୍ତି। ସେମାନେ ଛୋଟ ଛୋଟ ଜୀବ। ସେଇ ଜୀବମାନଙ୍କୁ ଖାଇବା ପାଇଁ ସେମାନେ ଗ୍ରୁପରେ ଟ୍ରାଭେଲ୍ କରିଥାନ୍ତି। ତାପରେ ଆଣ୍ଡ ଅଦର ସ୍ମଲ୍ କ୍ରିଏଚର୍ସ, ଆଉ ଛୋଟ ଛୋଟ ଜୀବଜନ୍ତୁ ସେମାନେ ଖାଇଥାନ୍ତି। ତାପରେ they like to hunt together. They like to, ସେମାନେ ପସନ୍ଦ କରନ୍ତି, ହଣ୍ଟ, ହଣ୍ଟ ମାନେ ଶିକାର କରିବା, ଟୁଗେଦର ଏକାଠି, ଗ୍ରୁପରେ। ସେମାନେ ଗ୍ରୁପରେ ଶିକାର କରିବା ପସନ୍ଦ କରନ୍ତି। Keeping in touch whenever they go out of sight behind. Keeping in touch, ସେମାନେ କିନ୍ତୁ ପରସ୍ପରର ଟଚ୍ରେ ଥାଆନ୍ତି। ଯଦିଓ ସେମାନେ ଗ୍ରୁପରେ ଶିକାର କରନ୍ତି, ଆଉ ଯଦି କୌଣସି ଶିକାର ମିଳିଯାଏ, ସେ ଗୋଟେ ନେଉଳ ଆଉ ଗୋଟେ ଜାଗାକୁ ଶିକାର କରିବାକୁ ପଳାଏ, ଆଉ ଗୋଟେ ନେଉଳ ଆଉ ଗୋଟେ ଜାଗାକୁ ପଳାଏ, ତଥାପି ମଧ୍ୟ ତାଙ୍କ ଭିତରେ ଟଚ୍ ଥାଏ। ସେମାନେ ପରସ୍ପରର ସମ୍ପର୍କରେ ଥାଆନ୍ତି। କେମିତି? Whenever they go out of sight behind rocks or bushes by twittering and calling. ଯେତେବେଳେ ସେମାନେ କୌଣସି ବୁଦା କିମ୍ବା କୌଣସି ପଥର ସେପଟକୁ ପଳେଇ ଯାଆନ୍ତି, ସେମାନେ ପରସ୍ପର ସହିତ ଟଚ୍ରେ ଥାଆନ୍ତି। କେମିତି? ଟ୍ୱିଟରିଂ। ଟ୍ୱିଟରିଂ ମାନେ ଆୱାଜ ବାହାର କରିବା। ସେମାନେ ତାଙ୍କର ପାଟିରୁ ଗୋଟେ ଆୱାଜ କାଢ଼ନ୍ତି। ଆଣ୍ଡ କଲିଂ, ସେମାନେ ପରସ୍ପରକୁ ଗୋଟେ ସାଉଣ୍ଡ ଦ୍ୱାରା ଡାକନ୍ତି। ଯେମିତି ମଣିଷ ମଣିଷର କଥା ବୁଝିପାରୁଛି, ପଶୁ ପକ୍ଷୀମାନେ ମଧ୍ୟ ପରସ୍ପରର କଥା ବୁଝିପାରନ୍ତି। ଯେମିତି ଗୋଟେ ଶୁଆ ଆଉ ଗୋଟେ ଶୁଆର କଥା ବୁଝିପାରେ, ଗୋଟେ ବାଘ ଆଉ ଗୋଟେ ବାଘୁଣୀ ବା ବାଘର ଶବ୍ଦରୁ ଜାଣିପାରେ କ'ଣ କହିବାକୁ ଚାହୁଁଛି, ସେମିତି ନେଉଳମାନେ ମଧ୍ୟ ସେମିତି ପରସ୍ପରକୁ ଡାକିକି ପରସ୍ପରର ଟଚ୍ରେ ରୁହନ୍ତି। ନେକ୍ସଟ ଲାଇନ୍ କ'ଣ କୁହାଯାଉଛି ଏଠି? Always on the lookout for danger, hawks, eagles, they warn one another with a special alarm call if they spot anything suspicious. ଏବେ ଏଇ ଲାଇନଟା ବୁଝିବା ଯେ ନେଉଳମାନେ ଶିକାର କରିବାକୁ ଯାଆନ୍ତି, କାଳେ ତାଙ୍କୁ କିଏ ଶିକାର କରିଦେବ, ସେଇ ଡର ତାଙ୍କର ଥାଏ। ତାଙ୍କର ଶତ୍ରୁ କିଏ ଲେଖା ହେଇଛି ଏଠି। Always on the lookout for danger, hawks, eagles, they warn another. ତାଙ୍କର ଶତ୍ରୁ ହେଉଛନ୍ତି ହକ୍ସ ଗୋଟେ ପକ୍ଷୀ, ଇଗଲ ଗୋଟେ ପକ୍ଷୀ। ସେ ପକ୍ଷୀମାନେ ତାଙ୍କୁ ଝାମ୍ପିକି ନେଇଯାଆନ୍ତି ଖାଇବା ଉଦ୍ଦେଶ୍ୟରେ। ସେଥିପାଇଁ ସେମାନେ ସବୁବେଳେ ଡରୁଥାନ୍ତି, କାଳେ ହକ୍ କି ଇଗଲ ତାଙ୍କୁ ଆଟାକ୍ କରିବେ ବୋଲି। ସେଥିପାଇଁ ସେମାନେ କ'ଣ କରନ୍ତି? They warn one another. Warn ମାନେ କ'ଣ? ସତର୍କ କରିବା। ନେଉଳମାନେ, ଗୋଟେ ନେଉଳ ଆଉ ଗୋଟେ ନେଉଳକୁ ସତର୍କ କରେ। ଯଦି ସେ କୌଣସି ପାଖରେ କୌଣସି ହକ୍ କିମ୍ବା ଇଗଲକୁ ଦେଖିଦିଏ, ତାହେଲେ ସେ ତାକୁ ସତର୍କ କରେ। କେମିତି ସତର୍କ କରେ? With a special alarm call if they spot anything suspicious. ସେମାନେ କ'ଣ କରନ୍ତି ନା ତାଙ୍କ ପାଖରେ ଆଲାର୍ମ, ଆଲାର୍ମ ମାନେ ସାବଧାନ କରିବାର ଗୋଟେ କଲ୍, ଗୋଟେ ଆୱାଜ କରନ୍ତି ସେମାନେ। ତାଙ୍କ ପାଟିରୁ ଗୋଟେ ଆୱାଜ ବାହାରେ, ଯେଉଁଟା ଦ୍ୱାରା କି ଅନ୍ୟ ନେଉଳମାନେ ଜାଣିଦେବେ ଯେ ପାଖରେ କୌଣସି ହକ୍ କିମ୍ବା ଇଗଲ ଅଛି ବୋଲି। If they spot anything suspicious. Suspicious ମାନେ କ'ଣ? ସନ୍ଦେହପୂର୍ଣ୍ଣ। ସସ୍ପିସିୟସ୍ର ଓଡ଼ିଆ ହେଉଛି ସନ୍ଦେହପୂର୍ଣ୍ଣ। ସେମାନେ ଯଦି କୌଣସି ସନ୍ଦେହପୂର୍ଣ୍ଣ ଜୀବଜନ୍ତୁଙ୍କୁ ଦେଖନ୍ତି ଆଉ ଭାବନ୍ତି ଯେ ଆମ ଜୀବନ ପ୍ରତି ବିପଦ ଅଛି ବୋଲି, ତାହେଲେ ସେମାନେ କ'ଣ କରନ୍ତି? ଗୋଟେ ଆଲାର୍ମ କଲ୍ କରନ୍ତି। ଗୋଟେ ସାବଧାନ କରିବା ପାଇଁ, ତାଙ୍କର ସାଙ୍ଗସାଥି ଯେଉଁ ନେଉଳମାନଙ୍କୁ ସାବଧାନ କରିବା ପାଇଁ ଗୋଟେ ଆୱାଜ ବାହାର କରନ୍ତି, ଯାହାଦ୍ୱାରା କି ଅନ୍ୟ ନେଉଳମାନେ ସତର୍କ ହେଇଯାଆନ୍ତି। ତ ଷ୍ଟୁଡେଣ୍ଟସ୍, ଏବେ ନେକ୍ସଟ ପାରାଗ୍ରାଫ ପଢ଼ିବା। ପ୍ରଥମ line: Mongooses are famous for being able to kill snakes without getting hurt themselves. Mongooses are famous. ନେଉଳମାନେ ପ୍ରସିଦ୍ଧ। ଫେମସ୍ ମାନେ କ'ଣ? ପ୍ରସିଦ୍ଧ, ପପୁଲାର।
କେଉଁଥିପାଇଁ? For being able to kill snakes. ସାପମାନଙ୍କୁ ମାରିବାରେ। ନେଉଳମାନେ ସାପମାନଙ୍କୁ ମାରିବାରେ ଏକ୍ସପର୍ଟ ଥାନ୍ତି। Without getting hurt themselves. ଯେତେବେଳେ ସେମାନେ ସାପକୁ ମାରନ୍ତି, ସାପ ସେମାନଙ୍କର କିଛି ବିଗାଡ଼ି ପାରେନି, ସେମାନଙ୍କୁ କିଛି କଷ୍ଟ ଦେଇପାରେନି, କୌଣସି ଆଘାତ ଦେଇପାରେନି। କିଏ ନା ସାପ ଦେଇପାରେନି। ନେଉଳମାନେ ସାପଠାରୁ ଅଧିକ ଶକ୍ତିଶାଳୀ ଥାଆନ୍ତି। ସାପକୁ ସେମାନେ ଅତି ସହଜରେ ମାରିଦିଅନ୍ତି। ନିଜେ କୌଣସି କ୍ଷତ ବିକ୍ଷତ ନ ହୋଇ ସେମାନେ ସାପକୁ ମାରି ଦେଇଥାନ୍ତି। ତାପରେ their reactions are so fast. Their reactions, reactions ମାନେ କ'ଣ? ତାଙ୍କ ଦେହର ପ୍ରତିକ୍ରିୟା। ସେମାନେ ବଡ଼ିକୁ ଏଭଳି ଭାବରେ ମୁଭମେଣ୍ଟ କରନ୍ତି ସାପକୁ ଆଟାକ୍ କଲାବେଳେ। କ'ଣ ହୁଏ ତାପରେ? So fast that they can dodge each time the snake strikes. ତାଙ୍କର ରିଆକ୍ସନଟା ବହୁତ ଫାଷ୍ଟ ଥାଏ। ଫାଷ୍ଟ ମାନେ ସ୍ପିଡ୍। ସେମାନେ ସ୍ପିଡ଼ରେ ରିଆକ୍ସନ୍ ଦିଅନ୍ତି। ଯେତେବେଳେ ସାପକୁ ସେମାନେ ଆଟାକ୍ କରନ୍ତି, ତାଙ୍କର ବଡ଼ିର ମୁଭମେଣ୍ଟ ବହୁତ ସ୍ପିଡ୍ ହେଇଯାଏ। ଆଉ ସେମାନେ କ'ଣ କରନ୍ତି? They can dodge. Dodge ମାନେ କ'ଣ? ଡଜ୍ ମାନେ ସେମାନେ ଚକମା ଦେଖାନ୍ତି। କାହାକୁ? ଡଜ୍ର ଓଡ଼ିଆ ହେଉଛି ଚକମା ଦେଖାଇବା। ସେମାନେ ଚକମା ଦେଖାନ୍ତି କାହାକୁ? ସାପକୁ। କେମିତି? ମନେକର ସାପ ଏମିତି ଆଟାକ୍ କରୁଛି, ନେଉଳ ଏଠି ଅଛି। ନେଉଳ କ'ଣ କରେ? ଏପଟକୁ ପଳେଇ ଆସେ। ଯେତେବେଳେ ଏପଟକୁ ଆଟାକ୍ କରେ, ଏପଟକୁ ପଳେଇ ଆସେ। ସେମାନେ ସାପକୁ ଚକମା ଦେଖାନ୍ତି ନେଉଳମାନେ। ତାଙ୍କ ବଡ଼ି ବହୁତ ଜୋରରେ ମୁଭ୍ କରେ। ଯେତେବେଳେ ସାପ ତାଙ୍କୁ ଆଟ୍ରାକ୍ଟ କରେ ବା ଷ୍ଟ୍ରାଇକ୍ କରେ ମାରିବା ପାଇଁ, ସେମାନେ ତାଙ୍କ ବଡ଼ିକୁ ଏପଟ ସେପଟକୁ ମୁଭ୍ କରନ୍ତି। ସେମାନେ ତାକୁ ଚକମା ଦେଖାଇ ଦିଅନ୍ତି ସାପକୁ। ତାପରେ they continually dodge snake's attack until after a while the snake gets tired. ସେମାନେ କେତେ ସମୟ ଯାଏଁ ନିଜର ବଡ଼ିକୁ ମୁଭମେଣ୍ଟ କରନ୍ତି? ସାପ ଆଟାକ୍ କରୁଛି, ସେମାନେ ଏପଟକୁ ପଳେଇ ଆସିବେ। ଏପଟକୁ ଯେତେବେଳେ ସାପ ଆଟାକ୍ କରିବ, ସେପଟକୁ ପଳେଇ ଯିବେ। ତାଙ୍କ ବଡ଼ି ବହୁତ ଫାଷ୍ଟ ମୁଭ୍ କରେ, ଫଳରେ ସାପ ତାଙ୍କର କିଛି କ୍ଷୟକ୍ଷତି କରିପାରେ ନାହିଁ। ତେଣୁ ସେମାନେ କେତେବେଳେ ତାକୁ ଆଟାକ୍ କରନ୍ତି ନେଉଳ ସାପକୁ? ଯେତେବେଳେ ସାପ ଫଣା ମାରି ମାରି ହାଲିଆ ହେଇଯାଏ, ଥକିଯାଏ, ସେଇ ସମୟରେ ନେଉଳମାନେ ସାପକୁ ଆଟାକ୍ କରନ୍ତି। After a while the snake gets tired. ତା ଅର୍ଥ ହେଉଛି ସ୍ନେକ୍ ଗେଟ୍ସ ଟାୟାର୍ଡ ମାନେ ଥକିଯାଏ। ଟାୟାର୍ଡ ମାନେ ଥକିଯିବା। ଯେତେବେଳେ ସାପ ଫଣା ମାରି ମାରି ଥକିଯାଏ, ସେ ସମୟରେ ସେମାନେ କ'ଣ କରନ୍ତି? Then they quickly dive in for the kill. Quickly ମାନେ ଜଲ୍ଦି, ଶୀଘ୍ର। ସେମାନେ କ'ଣ କରନ୍ତି ନେଉଳମାନେ? Quickly dive in. Quickly dive in ମାନେ ଜଲ୍ଦି, ଶୀଘ୍ର। ଡାଇଭ୍ ଇନ୍, ଜମ୍ପ କରନ୍ତି। କାହା ଉପରକୁ? ସାପ ଉପରକୁ। କାହିଁକି? ଫର୍ the kill. କିଲ୍ ମାନେ ମାରିବା ପାଇଁ। ସାପକୁ ମାରିବା ପାଇଁ ସେମାନେ ତା ଉପରକୁ ଲମ୍ଫ ପ୍ରଦାନ କରନ୍ତି, ଜମ୍ପ କରନ୍ତି। ତାପରେ all the female mongooses have their kitten. All the female mongooses. Female mongooses କହିଲେ କ'ଣ? ମାଇ ନେଉଳ। ଏବେ ଗୋଟେ ମେଲ୍ ନେଉଳ ଥାଏ, ମେଲ୍ ମାନେ ଅଣ୍ଡିରା ନେଉଳ। ଫିମେଲ୍ ମଙ୍ଗୁଜ ହେଲା ମାଇ ନେଉଳ। ମାଇ ନେଉଳ ମାନେ କ'ଣ କରନ୍ତି ଲେଖା ହେଇଛି, all the female mongooses have their kitten at about the same time. ତାଙ୍କ ଗ୍ରୁପରେ ମାଇ ନେଉଳମାନେ ସେମାନେ ସମସ୍ତେ ଗୋଟିଏ ଥରରେ ଛୁଆ ଜନ୍ମ କରନ୍ତି। ଆଟ୍ ଏ ଟାଇମ୍, ଗୋଟିଏ ସମୟରେ ସମସ୍ତଙ୍କର ଛୁଆ ଜନ୍ମ ହୁଏ। ତାପରେ କ'ଣ ହୁଏ? They are raised by the whole group in a den. They are raised. Raised ମାନେ କ'ଣ? ପାଳନ କରିବା। ବାଇ ଏ ହୋଲ୍ ଗ୍ରୁପ୍। ପୁରୁଷ ନେଉଳ ଥାଆନ୍ତି, ମହିଳା ନେଉଳ ଥାଆନ୍ତି। ତେଣୁ ସେଇ ପୁରୁଷ ନେଉଳ ଆଉ ମହିଳା ନେଉଳମାନେ କ'ଣ କରନ୍ତି? ଏକା ସାଙ୍ଗରେ ସେଇ ଛୁଆମାନଙ୍କର ଲାଳନ ପାଳନ କରନ୍ତି। ଇନ୍ ଏ ଡେନ୍। କେଉଁଥିରେ? ଗୋଟେ ଡେନ୍ରେ। ଡେନ୍ କ'ଣ? ଡେନ୍ ମାନେ ଗୁମ୍ଫା। Made inside an old termite hill. Termite hill କ'ଣ? ତମେ ଉଇ ହୁଙ୍କା ଦେଖିଥିବ, ମାଟିରେ ହେଇଥାଏ। ବିଭିନ୍ନ ପ୍ରକାର ଭଙ୍ଗା ଘର କିମ୍ବା କୌଣସି ଗୋଟେ ଜଙ୍ଗଲକୁ ଗଲାବେଳେ ବଡ଼ ବଡ଼ ହୁଙ୍କା ତିଆରି ହେଇଥାଏ। ଟର୍ମାଇଟ୍ର ଓଡ଼ିଆ ହେଉଛି ଉଇ, ଧଳା ରଙ୍ଗର ଉଇ। ସେମାନେ ମାଟିରେ ହୁଙ୍କା ବନାନ୍ତି। ସେଇ ମାଟିର ହୁଙ୍କା ଭିତରେ ସେମାନେ ଗୁମ୍ଫା ବନାନ୍ତି। ସେ ଯେଉଁ ଗୁମ୍ଫା ଥାଏ, ସେଇ ଗୁମ୍ଫାରେ ନେଉଳମାନେ ସେଇ ଛୁଆମାନଙ୍କୁ ରଖନ୍ତି। Or hollow log.
ହଲୋ ଲଗ୍ ମାନେ କ'ଣ? ଲଗ୍ ମାନେ କାଠ ଗଣ୍ଡି। କାଠ ଗଣ୍ଡିଟାରେ ଗୋଟେ କାଠ ଗଣ୍ଡି ଥିବ, ତା ଭିତରଟା ଫମ୍ପା ଥିବ। ତା ଭିତରେ ସେଇ ଛୁଆମାନଙ୍କୁ ସେମାନେ ରଖନ୍ତି ଆଉ ତା ଭିତରେ ସେମାନେ ରୁହନ୍ତି। ତାପରେ when most of the adults are out looking for food, one or two males stay behind to stand guard until the others return for the night. କ'ଣ ହୁଏ? ଯେତେବେଳେ ବଡ଼ ବଡ଼ ନେଉଳମାନେ, ଯେଉଁମାନେ ଶିକାର କରିପାରନ୍ତି, ଆଡଲ୍ଟ କହିଲେ ଏଠି ଯେଉଁମାନେ ବଡ଼ ନେଉଳ, ଯେଉଁମାନେ ଶିକାର କରିବା ଶିଖି ଯାଇଥାନ୍ତି, ସେମାନେ କ'ଣ ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, one or two male stay behind. ଆଉ କିଛି ଅଣ୍ଡିରା ନେଉଳ, ଅନେକ ନେଉଳ ଯାଆନ୍ତି ଶିକାର ଉଦ୍ଦେଶ୍ୟରେ, ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ। ଆଉ ସେ ଉଇ ହୁଙ୍କା ବା ଯେଉଁ କାଠ ଗଣ୍ଡି ଭିତରେ ଯେଉଁ ଛୋଟ ଛୋଟ ନେଉଳ ଛୁଆମାନେ ଥାଆନ୍ତି, ତାଙ୍କୁ ଜଗିବା ପାଇଁ ଗୋଟେ କିମ୍ବା ଦୁଇଟା ଅଣ୍ଡିରା ନେଉଳ କ'ଣ କରନ୍ତି? Stay behind to stand guard. ସେଇ ଜାଗାରେ ରହିଯାଆନ୍ତି। ସେଇ ଯେଉଁ ଉଇ ହୁଙ୍କା କାଠ ଗଣ୍ଡିର ଫମ୍ପା କାଠ ଗଣ୍ଡି ଭିତରେ ଯେଉଁ ନେଉଳ ଛୁଆମାନେ ଥାଆନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଅଣ୍ଡିରା ନେଉଳ କିମ୍ବା ଦୁଇଟା ଅଣ୍ଡିରା ନେଉଳ ସେମାନଙ୍କୁ ଜଗି ରହନ୍ତି। ଷ୍ଟାଣ୍ଡ ଗାର୍ଡ଼, ଗାର୍ଡ଼ ମାନେ କ'ଣ? ଜଗି ରହିବା। Until the others return for the night. ଯେତେ ପର୍ଯ୍ୟନ୍ତ ଅନ୍ୟ ନେଉଳମାନେ ରାତିରେ ଫେରି ନାହାନ୍ତି ଖାଦ୍ୟ ଆଣିକି, ସେତେ ପର୍ଯ୍ୟନ୍ତ ସେଇ ଗୋଟେ କିମ୍ବା ଦୁଇଟା ଅଣ୍ଡିରା ନେଉଳ ଅପେକ୍ଷା କରି ସେଇ ଜାଗାରେ ସେଇ ଛୁଆମାନଙ୍କୁ ସୁରକ୍ଷା ଦେଇକି ରହିଥାନ୍ତି। ତ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ତୁମକୁ ଏଇ ଟପିକ୍ଟା ଭଲ ଲାଗିଥିବ। ଏଇଠି ସରିଲା ଏଇ ଟପିକ୍। ଆଉ ଯଦି ତୁମେ ଏଇଭଳି ଭାବରେ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ LRNR କ୍ଲାସ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର। ତାହେଲେ ତୁମେ ନୂଆ ନୂଆ ଭିଡ଼ିଓ ମୋ ତରଫରୁ ପାଇପାରିବ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।